Welcome to another video. ବର୍ତ୍ତମାନ ମୁଁ ଯାଉଛି ଗୋଟେ ବଢ଼ିଆ ମନ୍ଦିର, ଡୁଙ୍ଗି ମନ୍ଦିରକୁ। ତ ସେଇକୁ ଗଲା ପରେ ଦେଖିବି ଆପଣମାନଙ୍କୁ ସବୁ କିଛି, ଡୁଙ୍ଗି ମନ୍ଦିର କେମିତି କ'ଣ ଅଛି। ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଯାଉଛି ମୁଁ ମନ୍ଦିରକୁ। ଗଲା ପରେ ଦେଖେଇବି। ଟାଣାଂ। ଅଧା ରାସ୍ତାରେ ପହଞ୍ଚିଲୁଣି। ଏଠି କିଣିବା, ଏଠି କିଣିବା। ଫାଇନାଲ୍ ଆମେ କାଲି କଲେଜରେ ପହଞ୍ଚି। ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଡୁଙ୍ଗି ମନ୍ଦିରରେ। ବର୍ତ୍ତମାନ ପାର୍କ ପାଖକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବଢ଼ିଆ ସିନ୍ଟେ ଅଛି ଏପଟେ। ମାସି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏମିତି କିଛି ଗେଟ୍ ଗୁଡ଼ାକ ଦୃଶ୍ୟ ଅଛି, ଦେଖିପାରୁଥିବେ ବଢ଼ିଆ। ଗାଇସ୍, ବର୍ତ୍ତମାନ ଡୁଙ୍ଗି ମନ୍ଦିର ପହଞ୍ଚିଗଲି ମୁଁ। ଦେଖିପାରୁଥିବେ, ଏମିତି କିଛି ସିନ୍ ଅଛି। ମନ୍ଦିର ବଢ଼ିଆ ଦେଖାଯାଉଛି। ଏପଟେ ଏଇଟା କ'ଣ ଶନି ମନ୍ଦିର ନା କ'ଣ, ମୁଁ ଜାଣିପାରୁନି, ଜାଣିନି। ଏପଟେ ଏଣ୍ଟ୍ରି ଗେଟ୍ଟା। ଏପଟେ ବଢ଼ିଆ କ'ଣ ଗୋଟେ ଅଛି, ଲୋକମାନେ କରୁଛନ୍ତି। ଏଇଠି ଯଜ୍ଞ ମଣ୍ଡପ ଏଇଠି ଅଛି। ଏପଟେ ନୂଆ ଗୋଟେ ମନ୍ଦିର ତିଆରି ହେଉଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ମୋର ନଡ଼ିଆ ଧୂପକାଠି ଧରିକି ଯାଉଛି। ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସିଛି ଫାଇନାଲି ମୁଁ ବହୁତ ଦିନ ପରେ। ଏଇଟା ହେଉଛି ମୁଖ୍ୟ ମନ୍ଦିର ଡୁଙ୍ଗିର। ଏପଟେ କିଛି ଏମିତି ଦୃଶ୍ୟ ଅଛି। ଗାଇସ୍, ଫାଇନାଲି ମୋର ପୂଜା ପାଠ ସରି, ଦର୍ଶନ ସରିଯାଇଛି ମନ୍ଦିରରେ। ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲି। ଗାଇସ୍, ଡୁଙ୍ଗି ମନ୍ଦିର ଭିତରେ ଛୋଟିଆ ପାର୍କ ଅଛି, ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି। ତ ମୁଁ ବର୍ତ୍ତମାନ ଭିତରେ ଭିଜିଟ୍ କରୁଛି ମନ୍ଦିର ପାର୍କ ଭିତରେ। ଏ ଭିତରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ସବୁ ଆଜି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏମିତି କିଛି ଅଛି, ଭାଙ୍ଗା ଭାଙ୍ଗି ସବୁ ହେଇଛି। ମୁଁ ଦେଖୁଛି, ଦେଖୁଥିବେ, ଛୋଟିଆ ପାର୍କଟେ ଅଛି, ମୀନା ବଜାର ମିନି ପାର୍କ।
ପିଲାମାନେ ଖେଳୁଛନ୍ତି। ମୁଁ ଟିକେ ଭିତରେ ବୁଲିବା ପାଇଁ ଆସିଛି। ଆଉ ମନ୍ଦିର ଦର୍ଶନ ସରିଲା, ଆଉ ଟିକେ ବୁଲିବା ପାଇଁ ଆସିଛି। ମୁଁ ଦେଖିପାରୁଥିବେ, ସବୁ ଭାଙ୍ଗା ଭାଙ୍ଗି କରୁଛନ୍ତି ପିଲାମାନେ। ତ ମନ ଇଚ୍ଛା ଆପେ ଆପେ ବୁଲୁଛି। ପୁରା ପଡ଼ିଯାଇ ତଳେ। ଏମିତି କିଛି ଅଛି। ଏପଟେ ଗୋଷ୍ଠୀ ଶୌଚାଳୟ ଅଛି, ଏପଟେ ତାଙ୍କର କମିଟି ଅଛି ଘର, ଏପଟେ ଏମିତି କିଛି ଅଛି। ବର୍ତ୍ତମାନ ମୁଁ ବୁଲି ସାରିଲି। ବହୁତ ଛୋଟ ପାର୍କଟା। ତ ମୁଁ ଏବେ ଘରକୁ ଯିବି ଆଉ।